ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ ସମସ୍ତଙ୍କର ଆଇଁଷ ହୁଏ। ଆପଣଙ୍କର କ'ଣ ହେଇଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆଜି ଆମ ଘରେ ଅଣ୍ଡା ମସଲା ହେଉଛି, ଅଣ୍ଡା ମସଲା ତରକାରୀ। ଚାଲନ୍ତୁ କରିବା ଏବଂ ଖାଇବା, ଚାଖିବା କେମିତି ଲାଗୁଛି। ହଁ, ଭିଡ଼ିଓକୁ ଆଗକୁ ଦେଖିବା ପୂର୍ବରୁ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଚାଲନ୍ତୁ ଯିବା ଅଣ୍ଡା ତରକାରୀ କରିବା, ଚାଲନ୍ତୁ। ତେବେ ଆଜି ନନଭେଜ୍ ସଣ୍ଡେରେ ଆମେ ଆଜି ଅଣ୍ଡା ତରକାରୀ କରିବା ଏବଂ ସେଥିପାଇଁ ଆମେ ଅଣ୍ଡା ଚାରିଟି ନେବା। ଏଗ୍ ମସଲା କରିବା ପାଇଁ କିଛି କଟା ପିଆଜ ସହିତ ଟମାଟୋ ନେବା, ତା ସହିତ ନେବା ରସୁଣ, ଅଦା, ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା। ମସଲା କଷିବା ପାଇଁ ଜିରା, ଡାଲଚିନି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ମିଟ୍ ମସଲା ନେବା। ତା ସହିତ ନେଇଯିବା କିଛି ସିଝା ଆଳୁ। ଏବେ ଆମେ ଅଦା, ପିଆଜ, ରସୁଣକୁ ବାଟିଦେବା। ଅଦା, ରସୁଣ, ପିଆଜକୁ ବାଟିଲା ପରେ ଆମେ ଏବେ ଟମାଟୋକୁ ବାଟିଦେବା, ଟମାଟୋ ପ୍ୟୁରି ବନେଇଦେବା। ତ ଭାଇମାନେ, ଆଜି ଅଣ୍ଡା ମସଲା ପାଇଁ ଆମେ ଆଜି କାଠ ଚୁଲି ବ୍ୟବହାର କରିବା। ପକେଇ କାଠ ଚୁଲିରେ ଆମେ ବର୍ତ୍ତମାନ କଡ଼େଇ ବସାଇଛେ, କଡ଼େଇଟାକୁ ଗରମ ହେବା ପାଇଁ ଦେଇଦେବା। ତାପରେ ତେଲ ପକେଇକି ଅଣ୍ଡାଟାକୁ, ସିଝା ଅଣ୍ଡାକୁ ଭାଜିଦେବା। ବର୍ତ୍ତମାନ କଡ଼େଇ ଗରମ ହେଇଛି, ଏଥିରେ ଆମେ ତେଲ ପକେଇଦେବା ଅଣ୍ଡା ଭାଜିବା ପାଇଁ। ତେଲ ଗରମ ହେଇଛି, ଏଥିରେ ଅଣ୍ଡା ପକେଇଦେବା। ଅଣ୍ଡାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବେ କଡ଼େଇରେ। ଅଣ୍ଡା ଭାଜି ତାକୁ କାଢ଼ିଦେବା। ମସଲା କଷିବା ପାଇଁ ତା ସହିତ ଡାଲଚିନି ପକେଇଦେବା, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା, ତେଜପତ୍ର ପକେଇବା। ପକେଇବ ତାହେଲେ କଷିଦେବା, ଘାଣ୍ଟିଦେବା ଟିକେ। ଏହା ଦ୍ୱାରା ଟିକେ ଭଲ ଫ୍ଲେଭର, ଭଲ ସ୍ମେଲ୍ ଟିକେ ଆସିବ, ଭଲ ଟେଷ୍ଟ ବି ଟିକେ ଆସିବ। ବର୍ତ୍ତମାନ ପିଆଜ, ଅଦା, ରସୁଣ ପେଷ୍ଟ ପକେଇଦେବା। ରସୁଣ ପେଷ୍ଟ କଷିଗଲା ପରେ ଆମେ ଟମାଟୋ ପ୍ୟୁରିଟା ପକେଇ ତାକୁ ଟିକେ କଷିଦେବା। ମସଲା ଟିକେ କଷିଗଲା ପରେ ଆମେ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପକେଇବା। ପକେଇକି ଆଉ ଟିକେ କଷିଦେବା। ବର୍ତ୍ତମାନ ମସଲା ଭଲ କଷି ହେଇଛି, ସେଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ମିଟ୍ ମସଲା ପକେଇଦେବା। ପକେଇକି କଷିଦେବା। ବର୍ତ୍ତମାନ ଆମେ ଆଳୁ ପକେଇଦେବା, ସିଝା ଆଳୁ, ଯେଉଁଟା ମୁଁ ଆଗରୁ କହିନଥିଲି। ଆପଣଙ୍କ ଚାହିଦା ଅନୁସାରେ ଆପଣ ଯଦି ସିଝା ଆଳୁ ପକେଇବେ, ନହେଲେ ବିନା ଆଳୁରେ ମଧ୍ୟ ଅଣ୍ଡା ତରକାରୀ କରିପାରିବେ। ସ୍ୱାଦ ଅନୁସାରେ ଆମେ ଲୁଣ ପକେଇଦେବା। ତରକାରୀ ଅଳ୍ପ ପାଣି ଦେବା। ବର୍ତ୍ତମାନ ଝୋଳଟା ଭଲ ଫୁଟି ଯାଇଛି, ସେଥିରେ ଆମେ ଭଜା ହେଇଥିବା ଅଣ୍ଡାକୁ ପକେଇଦେବା। ପକେଇକି।
କିଛି ସମୟ ଛାଡ଼ିଦେବା। ତ ତରକାରୀ ହେଇଗଲା ପରେ ଆମେ ଶେଷକୁ ଧନିଆ ପତ୍ର ଏବଂ ଗରମ ମସଲା ପକାଇଦେବା। ବର୍ତ୍ତମାନ ଆମେ ଧନିଆ ପତ୍ର ପକାଇଦେବା। ତରକାରୀ ଅଲମୋଷ୍ଟ ଡନ୍। ଧନିଆ ପତ୍ର ପଡ଼ିସାରିଛି। ଶେଷକୁ ଗରମ ମସଲା ପକାଇ ଦେଇକି ଚୁଲିରୁ କାଢ଼ିଦେବା। ବର୍ତ୍ତମାନ ତ ଭାଇମାନେ, ବର୍ତ୍ତମାନ ଖାଇବା ବଢ଼ା ହେଇଛି। ଭାତ, ସଜନା ଶାଗ ଭଜା, ଡାଲି ଏବଂ ଅଣ୍ଡା ତରକାରୀ। ଆସନ୍ତୁ ଚାଖିବା କେମିତି ଲାଗୁଛି। ପ୍ରଥମେ ଅଣ୍ଡାଟା ଚାଖିବା କେମିତି ଲାଗୁଛି ମସଲା ସହିତ। ବଢ଼ିଆ ଲାଗୁଛି। ଆପଣମାନେ କରନ୍ତୁ, ଖାଆନ୍ତୁ ଏବଂ କମେଣ୍ଟସ୍ ଲେଖନ୍ତୁ କେମିତି ଲାଗୁଛି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତ ଭିଡ଼ିଓ ଦେଖି ସାରିଲା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। Thank you.